ବାଲେଶ୍ୱର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ 29 ନମ୍ବର ୱାର୍ଡରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କ୍ୟାଥୋଲିକ ପଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଉଦଳାର ପୂର୍ବତନ ବିଧାୟକ ତଥା ଏହି ୱାର୍ଡର ବିଜେଡି ପ୍ରଭାରୀ ଶ୍ରୀନାଥ ସୋରେନ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ସଦର ଉପନିର୍ବାଚନରେ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ବିଜେଡିର ସ୍ୱରୂପ ଦାସଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ।
ଯାହା ଲକ୍ଷ୍ୟ କରୁଛି ଦୀର୍ଘ 8-10 ଦିନ ଏଠି କାମ କଲା ପରେ ଯେ ବର୍ତ୍ତମାନ ଲୋକଙ୍କର ଗୋଟେ ଚିନ୍ତାଧାରା ଆସିଛି ଯେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ। କାରଣ ଦେଢ଼ ବର୍ଷ ତଳେ ଯେଉଁ ଭୁଲ କରିଥିଲେ, ସେ ଭୁଲଟାକୁ ପୁନରାବୃତ୍ତି ନ କରିବା ପାଇଁ ବହୁତ ଲୋକ ମନସ୍ଥ କରିଛନ୍ତି। ସାରା ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ ଜାଗା ମୁଁ ଅନେକ ଲୋକଙ୍କ ସାଙ୍ଗରେ ସାକ୍ଷାତ ଆଲୋଚନା କରିଛି ଯେ ସେମାନେ ନବୀନ ପଟ୍ଟନାୟକକୁ ଭୋଟ ଦେବେ ବୋଲି ଲୋକମାନେ ନିଷ୍ପତ୍ତି ନେଉଛନ୍ତି। ଦେଖନ୍ତୁ, ବିକାଶ କଥା କହିଲେ କେବଳ ବିଜୁ ଜନତା ଦଳକୁ ବୁଝାଉଛି। ଆଜି ଯେଉଁ ମହିଳାମାନଙ୍କର ଯେଉଁ ସମାଗମ, ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ଏବଂ ତାଙ୍କୁ କେମିତି ସମ୍ମାନ ଦିଆଯିବ, ଏଥିପାଇଁ ସ୍ୱର୍ଗତ ବିଜୁବାବୁ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସାରା ଓଡ଼ିଶାରେ ଏତେ ଚଳଚଞ୍ଚଳ କରିଛନ୍ତି, ସମସ୍ତେ ମା ଭଉଣୀମାନେ ଏକକାର ହେଇଯାଇଛନ୍ତି। ତେଣୁ ସେମାନେ ହେଉଛନ୍ତି ନବୀନ ଗ୍ରୁପ।
ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ପ୍ରମୁଖ ଏଥିରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ସୁଶାସନ ଉପରେ ଭରସା କରି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୟୀ କରିବାକୁ ଉପସ୍ଥିତ ୱାର୍ଡବାସୀଙ୍କୁ ନିବେଦନ କରିଥିଲେ।
କୌଣସି ନା କୌଣସି କାରଣରୁ ବିଜୁ ଜନତା ଦଳରୁ ଦୂରେଇ ଯାଇଥିବାରୁ ବାଲେଶ୍ୱର ପ୍ରଗତିରେ ବାଧକ ହେଇଥିଲା। ଇଏ ଗୋଟେ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳ ଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ ଏବଂ ସାମିଲ ହେଲେ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସଂସ୍କୃତି, ଗମନାଗମନ ଏବଂ ମାଆକୁ ସମ୍ମାନର କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଛନ୍ତି, ତାକୁ ଆଗକୁ ନିଆଯିବ। ଶୁଣନ୍ତୁ, ସମୁଦ୍ରରେ ସବୁ ନଦୀ ମିଶେ, ତେଣୁକରି ବର୍ତ୍ତମାନ ପ୍ରଗତିର ଉତ୍ସ ହେଲା ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳରେ ସମସ୍ତେ ଆସିବେ, ଯେଉଁମାନେ ଅଣସାମ୍ପ୍ରଦାୟିକ ଏବଂ ଯେଉଁମାନେ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଯେଉଁମାନେ ଶାନ୍ତି, ମୈତ୍ରୀ ଏବଂ ସଂହତି ଏବଂ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯେଉଁମାନେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁମାନେ ଜମି, ଜଳ, ଜଙ୍ଗଲ, ମାଟି, ପାଣି, ପବନକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି, ସେମାନେ ବିଜୁବାବୁଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାମିଲ ହେବେ।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱ ନେଇଛନ୍ତି ଏବଂ 113 ଜଣ ବିଧାନସଭାକୁ ବାଛି ପଠେଇଛନ୍ତି ଏବଂ ଇଏ ଜଣେ ଯୋଡ଼ି ହେବେ, ବିକାଶ ପଥରେ ବାଲେଶ୍ୱରବାସୀ ଯୋଡ଼ି ହେବେ। ଏବଂ ଆମେ ଯେତିକି ଦିନ ରହିଲୁଣି ଏଠି, ପ୍ରଚାର ପ୍ରସାର ଯେତିକି ଚାଲିଛି ଦଳର, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ସହରବାସୀ ଏବଂ ସଦରବାସୀ ମନ ବଳେଇ ସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ ଏବଂ ସୌରଭ ଦାସକୁ ଜିତେଇବେ। ବିଗତ ପାଞ୍ଚ ପାଞ୍ଚଟି ଇଲେକ୍ସନ୍ ଆପଣ ଦେଖିସାରିଥିବେ, କେତେବେଳେ ତ କଂଗ୍ରେସ ଏବଂ ବିଜେପି କହିନା ଆମେ ହାରୁଛୁ ବୋଲି, କିନ୍ତୁ ଯେତେବେଳେ ଗଣତି ହୁଏ ସେତେ ଜଣାପଡ଼େ ଯେ 100 କ୍ରସ୍ କରେ ବିଜୁ ଜନତା ଦଳ। ପ୍ରାଥମିକତା ହେଉଛି ଯେଉଁ ଆମର ହସ୍ପିଟାଲ ଉପରେ ପ୍ରାଥମିକତା ଦିଆହେଇଛି, ମେଗା ଡ୍ରିଙ୍କିଂ ୱାଟର ଉପରେ ପ୍ରାଥମିକତା ଦିଆହେଇଛି ଏବଂ ଏନର୍ଜି ଉପରେ ପ୍ରାଥମିକତା ଦିଆହେଇଛି ଏବଂ ରାସ୍ତା ଉପରେ ପ୍ରାଥମିକତା ଦିଆହେଇଛି। ଯେତିକି ଶିଳ୍ପ ଅଛି ବି ସେଠି ବି କିଛି ଉଦ୍ୟୋଗୀ ଆସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଏଥିରେ ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଯୁବକମାନେ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ବାଲେଶ୍ୱରବାସୀଙ୍କୁ ମୁଁ ଏତିକି ନିବେଦନ କରିବି, 3 ତାରିଖ ଦିନ ସେମାନେ ଅନ୍ଧାର ଘରେ ଆଲୁଅ ଦେଖିବା ପାଇଁ ସୁଇଚ୍ ଟିପି ଶଙ୍ଖ ଚିହ୍ନରେ ସୌରଭ ଦାସଙ୍କୁ ଜିତିବା ପାଇଁ ମୁଁ ଅନୁରୋଧ କରିବି।
ପୂର୍ବତନ ପୌରପାଳ ଆଲୋକ ସାହୁ, ବରିଷ୍ଠ ବିଜେଡି ନେତା ସନତ ଦାସ, ଆଇନଜୀବୀ ଦୀପକ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ପୂର୍ବତନ ୱାର୍ଡ କାଉନସିଲର ଅନୁପ ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ କାର୍ତ୍ତିକ ଚନ୍ଦ୍ର ସାହୁ, ସୁଦୀପ୍ତ ପିଟର, ଅରୂପ ଜୋସେଫ, ତୁଫାନ ଆନ୍ଥୋନି ପ୍ରମୁଖ ପରିଚାଳନା କରିଥିଲେ। ଶ୍ରୀ ସରେନଙ୍କ ସହଯୋଗୀ ଶଶଧର ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।